କୋଟପାଡ଼ ବ୍ଲକ ସ୍ତରୀୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନଜର ପକାନ୍ତୁ ଏ ସମ୍ପର୍କିତ ଖବର ଉପରେ। ଆଜି କୋଟପାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ କୋଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟକ ରୁପୁ ଭତ୍ରା, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ ଦୋରା, ତହସିଲଦାର ନୀଳକଣ୍ଠ ନାଇଡୁ, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ତ୍ରିପତି ଚଲାଣ, ଗୀତା ମାଝୀ ପ୍ରମୁଖ ମଞ୍ଚ ଉପରେ ବିରାଜମାନ ଥିଲେ। ତତ୍ସହିତ ସମସ୍ତ ବିଭାଗୀୟ ତଥା ଯୋଗାଣ ବିଭାଗ, ବନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, କୃଷି ବିଭାଗ, ଶିଶୁ ବିଭାଗ, ଶିକ୍ଷା ବିଭାଗ ଅଧିକାରୀ ଏବଂ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ସରପଞ୍ଚମାନଙ୍କ ସହିତ ଭାରତ ମିଡିଆ ଆସୋସିଏସନ ସଂଘର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବୈଠକରେ କେନ୍ଦ୍ର ସରକାରଙ୍କ ଦ୍ୱାରା 80 ବର୍ଷରୁ ବାର୍ଦ୍ଧକ୍ୟ ଭତ୍ତା, ଯାହାକି 3500 ଟଙ୍କା, ପ୍ରାୟ 15 ଜଣ ହିତାଧିକାରୀଙ୍କୁ ବିଧାୟକ ରୁପୁ ଭତ୍ରାଙ୍କ କର କମଳରେ ପ୍ରଦାନ କରାଯାଇଥିଲା। ସମସ୍ତ ବର୍ଦ୍ଧିତ ମାସିକ ଭତ୍ତା ପାଇଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୂୟସୀ ପ୍ରଶଂସା କରିଥିବାର ଦେଖିବାକୁ ମିଳିଥିଲା। ଆଜିର ଏହି ବୈଠକରେ ଉପସ୍ଥାପନା କରାଯାଇଥିବା ବିଶେଷ କରି କୋଟପାଡ଼ ଅଞ୍ଚଳର ଶିଶୁ ବିଭାଗ, ଲେପ, ଶିକ୍ଷା ବିଭାଗମାନଙ୍କ ମନମାନିକୁ ସୁଧାରିବା ପାଇଁ ଏବଂ ସମସ୍ତ ଅଭିଯୋଗଗୁଡ଼ିକ ତଦନ୍ତ କରି ଶୀଘ୍ର ସମାଧାନ ଓ ପଦକ୍ଷେପ ନେବା ପାଇଁ ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ବ୍ଲକର ଜିପିଓ ସୁଧାଂଶୁ ରଥ ପରିଚାଳନା କରିଥିଲେ। ପରିଶେଷରେ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ବୈଠକକୁ ସଙ୍ଗ କରିଥିଲେ।
ପଞ୍ଚାୟତ ସମିତି ମିଟିଂ ହୋଇଥିଲା। ସେଥିରେ ମାନ୍ୟବର ବିଧାୟକ ଏବଂ ସାଂସଦ ପ୍ରତିନିଧି ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଧିକାରୀ ଉପସ୍ଥିତ ଥିଲେ। ତା ସହିତ ଆମର ଡିଫରେଣ୍ଟ ବିଭାଗର ସବୁ ଆଲୋଚନା ହେଇଥିଲା। ପ୍ରଥମେ ଅବକାରୀ ବିଭାଗର ଆରମ୍ଭ ହୋଇକି ଆମର social security, SC ST department, PWD, ଏମିତି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କର ରିଭ୍ୟୁ ହେଇଥିଲା। ଆଉ ଏହା ବେଶ ଫଳପ୍ରଦ ହୋଇଛି ଏବଂ ଯାହା ବି ଆମର ଡିସ୍କସନ୍ ହେଲା, ତାକୁ ଆମେ ପ୍ରୋସିଡ଼ିଂ ମାଧ୍ୟମରେ ପ୍ରକାଶ କରିବୁ।
କୋଟପାଡ଼ ବ୍ଲକରେ ଯେଉଁଟାକି ଦ୍ୱିତୀୟ, ତୃତୀୟ ସ୍ତରର ତୃତୀୟ ଦିନ, ମାନେ ଆଜି କୋଟପାଡ଼ ବ୍ଲକ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏହି ବ୍ଲକର ସମସ୍ତ ସରପଞ୍ଚ, ସମିତି, ZP 1, ZP 2, ତା ସହିତ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ଅଫିସର୍ସ, ସମସ୍ତ ବିଭାଗର ଆସି ଉପସ୍ଥିତ ଥିଲେ। ଏଠି ସରକାରଙ୍କର ଯୋଜନା କେଉଁ ଡିପାର୍ଟମେଣ୍ଟରେ, କେଉଁ ବିଭାଗରେ କିପରି ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେଇ ଦୃଷ୍ଟି ନେଇକିନା ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଠି ଜଣେ ଜଣେ କରି ମୁଁ ମଧ୍ୟ ବିଭାଗକୁ, ସମସ୍ତ ବିଭାଗରୁ ଆସିଥିବା ଅଧିକାରୀଙ୍କୁ ମୁଁ ପଚାରିଥିଲି, ପଚାରି ବୁଝିଥିଲି ଏବଂ ତାର ସମୀକ୍ଷା ମଧ୍ୟ ଆଗାମୀ ଦିନରେ କରିବା ପାଇଁ ମଧ୍ୟ ମୁଁ ତାଙ୍କୁ କହି ରଖିଛି। ଆଉ ନିଶ୍ଚିତ ଭାବରେ ଏହି ବୈଠକଟା କାମପ୍ରଦ ହେବ ବୋଲିକି ମୁଁ ମଧ୍ୟ ଆଶା କରୁଛି। ଯେହେତୁ ମୁଁ ଆଜି ମୋତେ ମଧ୍ୟ ଆମନ୍ତ୍ରିତ କରିଛନ୍ତି ଏହି ବୈଠକ, ସମିତି ବୈଠକ।
ସାର୍, ଆଜି ଯେଉଁ ପେନ୍ସନ୍ ଦିଆଗଲା, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ସରକାର ଯେଉଁ କଥା ରଖିଥିଲା, ସେ କଥା ଦେଇଛି, ତା ଆଜି କଥା ରଖିଛି। ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ମଧ୍ୟ ମୋହନ ଚରଣ ମାଝୀଙ୍କ ସରକାର, ଲୋକଙ୍କର ସରକାର ଆସିଥିବାରୁ ଯେଉଁ ବାଧା ରଖିଥିଲା, ଯେଉଁ କଥା ରଖିଥିଲା, ସେଇ କଥା ଆଜି ପୂରଣ ହେଇଛି। ଯେଉଁ 80 ବର୍ଷରୁ ଯେଉଁ ଉର୍ଦ୍ଧ୍ୱରେ ଅଛନ୍ତି ବୁଢ଼ା ବୁଢ଼ୀ ମା ବାପାମାନେ ଏବଂ ଭିନ୍ନକ୍ଷମ ଦୃଷ୍ଟିକୋଣରୁ ଦେଖାଯାଏ ତ 80%ରୁ ଯେଉଁ ଉପରେ ଏବଭ ଅଛନ୍ତି, ତାଙ୍କ ଲାଗି 3500 ଟଙ୍କା ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ମୁଁ ବିଶେଷ କରି ଧନ୍ୟବାଦ ଦେବି ଇଏ ମୋହନ ଚରଣ ମାଝୀଙ୍କ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଗରିବ ଲୋକଙ୍କର, ମା ବାପାଙ୍କର ଯେଉଁ ଦୂରଦୃଷ୍ଟି ରଖିକରି ଆଜି ଏହି ପଦକ୍ଷେପ ନେଇ ଥିବାରୁ ଆଜି ଏଇଠି କୋଟପାଡ଼ ବ୍ଲକରେ ମଧ୍ୟ ଆପଣମାନେ ନିଜେ ସ୍ୱୟଂ ଦେଖିଥିବେ, ଆମର ଏଇଠି ମଧ୍ୟ ସେଇ 3500 ଟଙ୍କା ଭତ୍ତା ବିତରଣ କରାଯାଇଛି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଦ୍ୱିତୀ ଚାନ୍ଦ ଟିଭି।